ମୁଁ ଆଜି ଆଲୋଚନା କରିବି ଇତିହାସ ଓ ରାଜନୀତି ବିଜ୍ଞାନର ଅବଜେକ୍ଟିଭ କୋଶ୍ଚିନ୍ର ଗୋଟିଏ ସେଟ୍। ପିଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ମୋର ଆଗାମୀ ସମସ୍ତ ଭିଡ଼ିଓ ଦେଖିବା ପାଇଁ। ପିଲେ, ଆସ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲେ, ଖ ବିଭାଗରେ ପଡ଼ୁଛି ଇତିହାସ ଓ ରାଜନୀତି ବିଜ୍ଞାନ। 6 ନମ୍ବର ପ୍ରଶ୍ନରୁ ଇତିହାସ ଓ ରାଜନୀତି ବିଜ୍ଞାନ ଆରମ୍ଭ ହେଉଛି। 6 ନମ୍ବର ପ୍ରଶ୍ନରେ ପଡ଼ୁଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ'ଣ ପଡ଼ୁଛି ପିଲେ? ଗୋଟିଏ ବାକ୍ୟରେ ଉତ୍ତର ଦିଅ। 6 ନମ୍ବର I ପ୍ରଶ୍ନ, ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ପିଲେ, ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ। କିଏ? ଇନ୍ଦୁଲାଲ ଯାଜ୍ଞିକ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ। ଡବଲ I ପ୍ରଶ୍ନ, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲାର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପିଲେ, କାହାର ପ୍ରେରଣାରେ ନା ପଣ୍ଡିତ ନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲାର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ପିଲେ, କିଏ ନା ମୁରଲୀଧର ପଣ୍ଡା। ମନେ ରଖ ପିଲେ, ମୁରଲୀଧର ପଣ୍ଡା ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ପିଲେ, ଓଡ଼ିଶାରେ ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ପିଲେ, କ'ଣ ଥିଲା ନା ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ପିଲେ, 6 ନମ୍ବର ଶେଷ ପ୍ରଶ୍ନ, କେଉଁମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଲା? ପିଲେ, କେଉଁମାନଙ୍କ ନା ଖିଲଜିମାନଙ୍କ ଶାସନ ସମୟରେ। ପିଲେ, very very important short question. ଖିଲଜିମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଲା। ପିଲେ, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରରେ ପଡ଼ୁଛି, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ପିଲେ ପଡ଼ୁଛି? ଶୂନ୍ୟ ସ୍ଥାନ ପୂରଣ କର। ପିଲେ, ଶୂନ୍ୟ ସ୍ଥାନ ପୂରଣ କର ଯେଉଁ ପଡ଼ୁଛି, 7 ନମ୍ବର I ପ୍ରଶ୍ନ, ଭୁବନେଶ୍ୱର ନିକଟସ୍ଥ ଡ୍ୟାସ୍ ଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଅବସ୍ଥିତ। ପିଲେ, କେଉଁଠାରେ ନା କୌଶଲ୍ୟା ଗଙ୍ଗା। ପିଲେ, କେଉଁଠି ଅଛି ନା କୌଶଲ୍ୟା ଗଙ୍ଗାଠାରେ। ପିଲେ, କେଉଁଠି ନା କୌଶଲ୍ୟା ଗଙ୍ଗାଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଅବସ୍ଥିତ। ପିଲେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରୁ ମିଶନ ଶକ୍ତି କାର୍ଯ୍ୟକାରୀ କରୁଛି? ପିଲେ, ଡ୍ୟାସ୍ ମସିହାରୁ ନା 2001 ମସିହାରୁ। ପିଲେ, 2001 ମସିହାରୁ ମିଶନ ଶକ୍ତି କାର୍ଯ୍ୟ କରୁଅଛି। ଡ୍ୟାସ୍ ଠାରେ ସମ୍ବଲପୁରର ବହୁ ନେତୃସ୍ଥାନୀୟ ବ୍ୟକ୍ତି 1901 ମସିହା ଅଗଷ୍ଟ ମାସରେ ଲର୍ଡ଼ କର୍ଜନକୁ ସ୍ମାରକପତ୍ର ଦେଇଥିଲେ। ଡ୍ୟାସ୍ ଠାରେ ସମ୍ବଲପୁର ବହୁ ନା ସିମଳା। ପିଲା, ମନେ ରଖ, ସିମଳାଠାରେ ସମ୍ବଲପୁରର ବହୁ ନେତୃସ୍ଥାନୀୟ ବ୍ୟକ୍ତି 1901 ମସିହା ଅଗଷ୍ଟ ମାସରେ ଲର୍ଡ଼ କର୍ଜନକୁ ସ୍ମାରକପତ୍ର ଦେଇଥିଲେ। ଇଂରେଜ ଭାଇସରୟ ଡ୍ୟାସ୍ ଓଡ଼ିଶାର କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କ ଏକତ୍ରୀକରଣ ଆବଶ୍ୟକତାକୁ ହୃଦବୋଧ କରିଥିଲେ। ପିଲେ, କ'ଣ ହେଇଥିଲା ନା ଲର୍ଡ଼ କର୍ଜନ। ମନେ ରଖ, ଇଂରେଜ ଭାଇସରୟ କିଏ ନା ଲର୍ଡ଼ କର୍ଜନ ଓଡ଼ିଶାର କଳା ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ ଏକତ୍ରୀକରଣ ଆବଶ୍ୟକତାକୁ ହୃଦବୋଧ କରିଥିଲେ। ଉଦାରୀକରଣ ଭାରତରେ ଡ୍ୟାସ୍ ମସିହାରେ ଲାଗୁ ହେଲା? ପିଲେ, ଉଦାରୀକରଣ 1991 ମସିହାରେ ଲାଗୁ ହେଲା। ପିଲେ, ପରବର୍ତ୍ତୀ ପ୍ରଶ୍ନ ପଡ଼ୁଛି ସ୍ତମ୍ଭ ମିଳନ। ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ପଡ଼ୁଛି? ସ୍ତମ୍ଭ ମିଳନ, ଯେଉଁଟାକି 8 ନମ୍ବରରେ ପଡ଼ୁଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ପିଲେ, ପ୍ରଥମେ ଅଛି ମିଶନ ଶକ୍ତି। ପିଲେ, ମିଶନ ଶକ୍ତି 2001 ମସିହାରେ ହେଲା। ମନେ ରଖିବ, ମିଶନ ଶକ୍ତି 2001 ମସିହାରେ। ମଧୁବାବୁ ପେନସନ ଯୋଜନା, ପିଲେ, very very important short question, Madhubabu pension ଯୋଜନା 2008 ମସିହା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ବୀମା ଯୋଜନା। ପିଲେ, ସ୍ୱାସ୍ଥ୍ୟ ବୀମା ଯୋଜନା 2009 ମସିହା। ମେଡ଼ିକାଲ ଆମ୍ବୁଲାନ୍ସ ସେବା, ପିଲେ, ମେଡ଼ିକାଲ ଆମ୍ବୁଲାନ୍ସ ସେବା ଆରମ୍ଭ ହେଲା 2013 ମସିହାରୁ। ପିଲେ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ପିଲେ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା 2005 ମସିହାରୁ ଆରମ୍ଭ ହେଲା। ପିଲେ, ଇତିମଧ୍ୟରେ ମୁଁ 8 ନମ୍ବର ପ୍ରଶ୍ନ ସହିତ ଆଲୋଚନା କରିସାରିଲିଣି। ପରବର୍ତ୍ତୀ ମାନେ ବର୍ତ୍ତମାନ ଆଲୋଚନା କରିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ପଡ଼ୁଛି, ରେଖାଙ୍କିତ ଶବ୍ଦଟିକୁ ବଦଳାଇ ଭ୍ରମ ସଂଶୋଧନ କର। ପିଲେ, I ପ୍ରଶ୍ନରେ ପଡ଼ୁଛି, ବ୍ରିଟିଶ ଶାସନ ପୂର୍ବରୁ ପଣ୍ଡିଚେରୀ ପର୍ତ୍ତୁଗାଲ ଅଧୀନରେ ଥିଲା। ପିଲେ, ବ୍ରିଟିଶ ଶାସନ ପୂର୍ବରୁ ପଣ୍ଡିଚେରୀ କାହା ଶାସନ ଅଧୀନରେ ଥିଲା ନା ଫ୍ରାନ୍ସ ଅଧୀନରେ ଥିଲା। କ'ଣ ଥିଲା ନା ଫ୍ରାନ୍ସ ଅଧୀନରେ ଥିଲା। ପିଲେ, ରେଖାଙ୍କିତ ପଦଟାକୁ ତମେ ବଦଳାଇବ। 2000 ମସିହାରେ ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହେଲା। ପିଲେ, 2000 ମସିହାରେ ବିହାରର କିଛି ଅଞ୍ଚଳକୁ ନେଇ, କାହାକୁ ନା ବିହାରର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହେଲା। ଜାମ୍ମୁ ଓ କାଶ୍ମୀରର ବିଧାନ ପରିଷଦର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପିଲେ, ଜାମ୍ମୁ କାଶ୍ମୀରର ବିଧାନସଭାର ସଦସ୍ୟମାନେ, ବିଧାନ ପରିଷଦ ନୁହଁ, ବିଧାନସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆଇଭି ପ୍ରଶ୍ନ, ଆମ ଦେଶରେ ଖୋଲା ମତଦାନ ବ୍ୟବସ୍ଥା ପ୍ରଚଳିତ ହେଉଛି? ପିଲା, ଆମ ଦେଶରେ କେଉଁ ମତଦାନ ବ୍ୟବସ୍ଥା ପ୍ରଚଳିତ ହେଉଛି ନା ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥା ପ୍ରଚଳିତ ହେଉଛି। ଭାରତର ନାଗରିକମାନେ 21 ବର୍ଷ ବୟସରେ ଉପନୀତ ହେଲେ ମତଦାନ କରିବାର ସୁଯୋଗ ଲାଭ କରୁଛନ୍ତି। ପିଲା, 18 ବର୍ଷ ବୟସରେ। ପିଲା, 21 ବର୍ଷ ନୁହଁ, ଭାରତୀୟ ନାଗରିକମାନେ 18 ବର୍ଷ ବୟସରେ ଉପନୀତ ହେଲେ ମତଦାନ କରିବାର ସୁଯୋଗ ପାଉଛନ୍ତି। ପିଲେ, ଇତିହାସର ଶେଷ ପ୍ରଶ୍ନ ବା 10 ନମ୍ବର ଯେଉଁଟା ପଡ଼ୁଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ଶବ୍ଦରେ ପ୍ରଦାନ କର। କ'ଣ କହିଲି ପିଲେ? ନା ପ୍ରତ୍ୟେକ ଇଏର ଗୋଟିଏ ଲେଖା ଶବ୍ଦରେ ପ୍ରଦାନ କର। ପିଲେ, ଭାରତର ମୁଖ୍ୟ ନିର୍ବାଚନ କମିଶନରକୁ କିଏ ନିଯୁକ୍ତି ଦିଅନ୍ତି? ପିଲେ, କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି। ଭାରତର ମୁଖ୍ୟ ନିର୍ବାଚନ କମିଶନରକୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଓଡ଼ିଶାର ବିଧାନସଭାରେ କେତେ ଗୋଟି ଆସନ ଜନଜାତି ସଦସ୍ୟମାନଙ୍କ ପାଇଁ ସଂରକ୍ଷିତ? ପିଲେ, 32ଟି ଆସନ। ଓଡ଼ିଶା ବିଧାନସଭାର 32 ଗୋଟି ଆସନ ଜନଜାତି ସଦସ୍ୟମାନଙ୍କ ପାଇଁ ସଂରକ୍ଷିତ। ଭାରତ ସମ୍ବିଧାନର କେଉଁଠି ଲେଖାଯାଇଛି ଯେ ଭାରତରେ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାର ଅଟନ୍ତି? ପିଲେ, କେଉଁଠି ନା ପ୍ରସ୍ତାବନାରେ। କେଉଁଠି ନା ପ୍ରସ୍ତାବନାରେ। ଭାରତ ସମ୍ବିଧାନର ପ୍ରସ୍ତାବନାରେ ଲେଖାଯାଇଛି ଯେ ଭାରତରେ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାର ଅଟନ୍ତି। ପିଲେ, ପରବର୍ତ୍ତୀ ପ୍ରଶ୍ନ, 2009 ମସିହା ନଭେମ୍ବର 26 ତାରିଖ ଦିନ ପାକିସ୍ତାନର ଆତଙ୍କବାଦୀମାନେ କେଉଁ ସହର ଉପରେ ଆକ୍ରମଣ କରିଥିଲେ? ପିଲେ, ମୁମ୍ବାଇରେ, ମୁମ୍ବାଇ ସହର ଉପରେ ଆକ୍ରମଣ କରିଥିଲେ। କେଉଁଠି? ମୁମ୍ବାଇ ସହର ଉପରେ ଆକ୍ରମଣ କରିଥିଲେ। ଶେଷ ପ୍ରଶ୍ନ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଅଧିକାର କିପରି ଅଟେ? ପିଲେ, ଜାମ୍ମୁ କାଶ୍ମୀର ରାଜ୍ୟର ଅଧିକାର ପିଲେ ସ୍ୱତନ୍ତ୍ର ଅଟେ। ପିଲେ, କିପରି ଅଟେ ନା ସ୍ୱତନ୍ତ୍ର ଅଟେ। ପିଲେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ ଦ୍ୱାରା ମୋତେ ଆଉ ଟିକେ ଉତ୍ସାହ କର। ତୁମର ଆଉ କ'ଣ କ'ଣ ଦରକାର ସେ ବିଷୟରେ ମଧ୍ୟ ମୋତେ ତୁମେ କମେଣ୍ଟ ମାଧ୍ୟମରେ ଜଣାଅ, ତ ଏ ବିଷୟରେ ମଧ୍ୟ ମୁଁ ଭିଡ଼ିଓ କରିବି। ଧନ୍ୟବାଦ।